ଅଧର୍ମ ଉପରେ ଧର୍ମର ଜୟ, କଂସ ବଧ ସହିତ ସରିଲା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଭଣଜା କୃଷ୍ଣଙ୍କ ହାତରେ ମାମୁଁ କଂସଙ୍କର ମୃତ୍ୟୁ ହୋଇଛି। ପ୍ରେମ, ଭକ୍ତି, ବିରହ, ଅନ୍ୟାୟ, ଅନୀତି, ଅତ୍ୟାଚାରକୁ ନେଇ 11 ଦିନ ଚାଲିଲା ଧନୁଯାତ୍ରା। ଯାତ୍ରା ମାଧ୍ୟମରେ କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାର ଝଲକ ଦେଖିବାକୁ ମିଳିଥିଲା। 11 ଦିନ ଧରି ଛଳନାର ଯାତ୍ରା ଚାଲିବା ପରେ ଶେଷରେ ଅନ୍ୟାୟ ଅଧର୍ମକୁ ପଛରେ ପକାଇ ସତ୍ୟ ଏବଂ ଧର୍ମର ଜୟ ହୋଇଛି। ଏହା ଥିଲା ଧନୁଯାତ୍ରାର ମୂଳ ଉଦ୍ଦେଶ୍ୟ। ଶାନ୍ତି ଶୃଙ୍ଖଳାର ସହିତ ଲକ୍ଷାଧିକ ଦର୍ଶକ ଧନୁଯାତ୍ରା ଉପଭୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ବରଗଡ଼ ଜିଲ୍ଲାପାଳ। ଗତ ଡିସେମ୍ବର 24 ତାରିଖରୁ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହୋଇ ଗତକାଲି ବିଳମ୍ବିତ ରାତିରେ ସମାପ୍ତ ହୋଇଛି। ଅନ୍ତିମ ଦିବସରେ କୃଷ୍ଣ ବଳରାମ ମାମୁଁ କଂସ ଡାକିଥିବା ଧନୁଯାତ୍ରା ଦେଖିବା ପାଇଁ ମଥୁରାରେ ପହଞ୍ଚିଥିଲେ। ରଙ୍ଗମହଲର ସମସ୍ତ ଦ୍ୱାରରେ ନିୟୋଜିତ ଯୋଦ୍ଧା ଏବଂ କୁବଳୟା ହସ୍ତୀକୁ ବଧ କରିବା ପରେ ଶିବ ଧନୁ ଭଗ୍ନ ସହିତ କୃଷ୍ଣ ବଳରାମ ଅଷ୍ଟମଲ୍ଲ ଏବଂ ମହାରାଜ କଂସକୁ ମଧ୍ୟ ବଧ କରିଛନ୍ତି। ମଥୁରାବାସୀଙ୍କୁ କଂସର ଅତ୍ୟାଚାରରୁ ମୁକ୍ତି ମିଳିଛି। ଧନୁଯାତ୍ରା ଶେଷ ପରେ ଆଜି ପୁରୀ ଯାଇ ମହୋଦଧିରେ ସ୍ନାନ ପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ କଂସ।
ବଧ କରିବି ବୋଲି ଶ୍ରୀକୃଷ୍ଣ ବଳରାମ, କିନ୍ତୁ ଯେତେବେଳେ ସମ୍ମୁଖ ଭାଗେ ହେଲେ ଦେଖା, କି ସୁନ୍ଦର ସେଇ ରୂପ, ଆହା କି ସୁନ୍ଦର ସେଇ ନୀଳବର୍ଣ୍ଣ, କଟି ତଟେ ଯେ ପୀତ ଯେ ବସନ, ସ୍କନ୍ଦରେ ପଇତା, ମସ୍ତକରେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଥିଲେ ସେ ଯେ ମୋହନ ଯେ ବଂଶୀ। ସମ୍ପୂର୍ଣ୍ଣ ଭାବରେ ଦ୍ୱାପର ଯୁଗରେ ଏ କଂସ ଯେଉଁ ଅଭିଶପ୍ତା ପୁରୁଷ, କଂସ ଗୋଟେ ଅଭିଶପ୍ତା ପୁରୁଷ, ଦ୍ୱାପର ଯୁଗରେ ସେ ତ୍ରାହି ପାଇଯାଇଛି ରାକ୍ଷସ ଜନ୍ମରୁ, ଏଥର ବୈକୁଣ୍ଠ ପ୍ରାପ୍ତି ହେଇଯାଇଛି କଂସ ମହାରାଜ।
କଂସର ଅତ୍ୟାଚାର ଯୋଉଟା ଦୀର୍ଘ 10 ଦିନ ଧରି ଧନୁଯାତ୍ରା ଚାଲିଥିଲା, ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆପଣମାନେ ତ ଜାଣିଥିବେ। ଆଜିକା ଆମେ କଂସ ରାଜାର ଶାସନରୁ ଆଜିକା ମୁକ୍ତି ପାଇଛୁ କୃଷ୍ଣ ମହାମାଙ୍କର ଦୟାରୁ। ଆଜିକା ଆମକୁ କଂସ ମଲା ପରେ ପିଠା ବି ବଣ୍ଟା ହେଲା। ଆଉ ଆଜି ଫାର୍ଷ୍ଟ ଟାଇମ୍ ଆମେ ଏତି ପାଖରୁ ଦେଖିପାରିଲୁ ଷ୍ଟେଜ ପାଖେ ଥାଇକିନା। ଆଉ ଏଇଥର ଧନୁଯାତ୍ରା ବି ବହୁତ ବଢିଆ ହେଇଥିଲା। ଆଉ କଂସଙ୍କର ତାଙ୍କର ସବୁ କିଛି ସବୁ ବହୁତ ଭଲ ହେଇଥିଲା।
ଧନୁଯାତ୍ରା ବହୁତ ସୁରୁଖୁରୁରେ ସରିଛି।
ଆଜି ଆମେ 78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ ଏବଂ ଏହି ଅବସରରେ ଏହି ମଞ୍ଚରୁ ଆମେ ଘୋଷଣା କରିବାକୁ ଚାହିଁବ, ଆସନ୍ତା 5 ଡିସେମ୍ବର ସୋମବାର ଦିନ ପୁଷ୍ପନି ପାଇଁ ଛୁଟି ଘୋଷଣା କରାହେଲା।
ତେଣୁ ବରଗଡ଼ବାସୀଙ୍କୁ, ସମସ୍ତ ଦର୍ଶକାରୀଙ୍କୁ ସାଧୁବାଦ ଜଣେଇବୁ, ଧନ୍ୟବାଦ ଜଣେଇବୁ ଯେ ଆଗାମୀ ଦିନରେ ମଧ୍ୟ ଏଇ ବର୍ଷ ଯୋଉ 78ତମ ଧନୁଯାତ୍ରାରେ ଯୋଉ ୱେରେ ସପୋର୍ଟ କଲେ, ଆଗାମୀ ଦିନରେ ମଧ୍ୟ ଏଇ କଳାକୁ ବଞ୍ଚେଇ ରଖନ୍ତୁ ଏବଂ ତାଙ୍କର ସହଯୋଗ ସବୁଦିନ ପାଇଁ ରହୁ।
ଆଉ ଥରେ।